ଜୟ ବଜରଙ୍ଗବାଲି। ଦେଖୁଥିବା ସମସ୍ତ ଭାଇ ଭଉଣୀ, ମୋ ସାଙ୍ଗମାନଙ୍କର ମୋର ବିନମ୍ର ନମସ୍କାର। ଏବେ ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ ଉପରେ କହିବାକୁ ଯାଉଛି, ଛୋଟ ଇଣ୍ଟ୍ରୋଡକ୍ସନ୍ଟେ, ମାନେ ଛୋଟ କିଛି ପ୍ରଣାଳୀଟେ, ସେଇଟା ହେଲା ଆମେ ବହୁତ ସାରା ଫୋନ୍ରେ ଅଛି ଆପ୍ ଲକ୍। ଆପ୍ ଲକ୍ ଗୁଡ଼ା ଯେଉଁ ଅଛି, ସେ ଆପ୍ ଲକ୍କୁ ଆମେ ୟୁଜ୍ କେମିତି କରିବା? ମାନେ ପ୍ରାୟ ଫୋନ୍ ୟୁଜ୍ ବହୁତ ସେଟିଂ ଅଛି, ସେଠୁ ସେଟିଂରୁ ଜାଣିପାରିବେ। ମୁଁ ସିମ୍ପଲି କହିବି ମୋ ଫୋନ୍ରେ କେମିତି ଏଇଭଳି ହେଉଛି। ଫୋନ୍ ପୋକୋ X3 ଆଉ ପୋକୋର ମାନେ ଯେତେ ମଡ଼େଲ୍, ପ୍ରାୟ ସେ ମଡ଼େଲ୍ ମୁଁ ପ୍ରାୟ ବେସିକ୍ ଭାବରେ ଇନକ୍ୱାରି କରିଛି। ସେମ୍ ଫୋନ୍ ଅଛି Poco X2, Poco X3, M2 Pro, X3 Pro, ସବୁଥିରେ ସେ ଗୋଟେ ସେଟିଂ ଅଛି। ସେଇ ସେଟିଂଟା ଆମର ଆମେ କେମିତି କରିବା ଆପ୍ ଲକ୍ ସେଟିଂ? ଫାର୍ଷ୍ଟ ଆମେ ଆମର ଯିବା ସେଟିଂ ଅଛି, ସେଟିଂ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାନେ ଆପଣ ଦେଖିବେ ତଳ ଆଡ଼କୁ ଆସିବା ମାନେ ଆପ୍ସ ଅପସନ୍ ଉପରେ କ୍ଲିକ୍ କରିବା। ଆପ୍ସ କ୍ଲିକ୍ କଲା ମାନେ ତଳେ ଲେଖା ହେଉଛି ଆପ୍ ଲକ୍। ଆପ୍ ଲକ୍ ଉପରେ ସିମ୍ପଲି କ୍ଲିକ୍ କଲେ ଏଇଭଳି ଆପଣଙ୍କ ସାମ୍ନାରେ ଆସିଲା "Protect your privacy with app lock, turn on" ଉପରେ କ୍ଲିକ୍ କରିବା। ଟର୍ନ ଉପରେ କ୍ଲିକ୍ କଲା ମାନେ ଆପଣ ଏଇଟା ଅଛି ପାଟର୍ନ, ଆଉ ଆପଣ ପାଟର୍ନ ଦେଇପାରିବେ, ପିନ୍ ଦେଇପାରିବେ, ପାସୱାର୍ଡ଼ ଦେଇପାରିବେ। ଆପଣ ଯଦି ଚେଞ୍ଜ ପାସୱାର୍ଡ଼ କରିବାକୁ ଚାହୁଁଥିବେ, ଏଇଠି ଗୋଟେ ଅଛି ଚେଞ୍ଜ ପାସୱାର୍ଡ଼, ସେଟ୍ ପାଟର୍ନ ତଳେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବା। ଜଷ୍ଟ ଆମର ପିନ୍ ଦେବାର ଅଛି, ପିନ୍କୁ କ୍ଲିକ୍ କରିବା ଜଷ୍ଟ। ତାପରେ ଏଇଠି ପିନ୍ ଦେବାର ଅଛି, ଆମେ ଏଣ୍ଟର ଯେଉଁ ଏଣ୍ଟର ପାସୱାର୍ଡ଼କୁ ଥରେ କ୍ଲିକ୍ କରିଦେବା। ଆସିଲା ହାରେ ଆମେ ସିମ୍ପଲି ଦେବାର ଅଛି ଆମର 2580 କରିକି ନେକ୍ସଟ ଉପରେ କ୍ଲିକ୍ କରିବା। ଆଉ ଥରେ ପୁଣି 2580 ପରେ ନେକ୍ସଟ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ମାନେ ଆପଣଙ୍କର ଯେଉଁ କରେଣ୍ଟ ଆକାଉଣ୍ଟ ଅଛି, ଏଇଠି ଦେଖାଯିବ। ଦେନ୍ ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ କ୍ଲିକ୍ କଲା ମାନେ ସେ ଅଟୋମେଟିକ୍ ଦେଖିବେ ସାଇନ୍ ଅପ୍ ହେଇଯାଉଛି। ଗ୍ୟାଲେରୀ, ହ୍ୱାଟ୍ସଅପ୍, ମେସେଞ୍ଜର, ଫେସବୁକ୍ ବହୁତ ସାରା ହେଇଯାଉଛି। ଆମର ବି ସେମ୍ ସେମ୍ ଦରକାର ଅଛି ସେଇ ଜିନିଷ, ଜଷ୍ଟ କ୍ଲିକ୍ କରିବେ। ଆଉ ଯଦି ଆହୁରି ଆପଣମାନଙ୍କୁ ଦରକାର ଅଛି, ୟୁଜ୍ ଆପ୍ ଲକ୍ ପକେଇ ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଗିବ, ଟର୍ନ ଅନ୍ ଫିଙ୍ଗର ପ୍ରିଣ୍ଟ ଦେଇକି ଶୋ କରିଦେବେ। ଫେସ୍ ଲକ୍ ଯଦି ଦେବାର ଅଛି ବି, ଫେସ୍ ଲକ୍ ବି ଭେରିଫାଏ ହେଇଗଲା। ଆପଣ ଯଦି ଏତିକି ଦେବାର ଅଛି, ଯଦି ଆଉ ଯଦି ପାସୱାର୍ଡ଼ ଦେବାର ଅଛି, ତାହେଲେ ଆପଣମାନେ ତଳେ ଦେଖିପାରୁଥିବେ ଯେଉଁ ଯେଉଁ ଆପ୍ ହେଇଛି, ମୁଁ ଆଣିଲିଣି ଭାରି, ସବୁ ଆପ୍ ଅଛି। ଯେଉଁ ଆପ୍ ଦରକାର ଆପଣ ସେଇ ଆପ୍ ଉପରେ ପୁଣି ଦେଇପାରିବେ। ଧର ଫୋନ୍ପେ ମୋର ଦରକାର ନାହିଁ, ଟେଲିଗ୍ରାମ ଦରକାର ଅଛି, ଟେଲିଗ୍ରାମକୁ କ୍ଲିକ୍ କଲେ ଉପରେ ଯେଉଁ ଅଛି ଆମର ସେଟିଂ ଅପସନ୍, ସେଇ ସେଟିଂ ଅପସନ୍କୁ କ୍ଲିକ୍ କରିବା। ସେଟିଂ ଅପସନ୍ କ୍ଲିକ୍ କଲା ମାନେ ଉପରେ ଅଛି ଲକ୍ ସେଟିଂ। ଲକ୍ ସେଟିଂରେ ମାରିବେ, ଲେଖା ହେଇଛି "When device is locked", ମାନେ ଥରେ ଆପଣ ଲକ୍ କରିଥିବେ, ସେଇଟା ଆଉ ଥରେ ଆପ୍ଟାକୁ ଖୋଲିଲା ମାନେ ଆପଣଙ୍କ ହେବ। ଯଦି ଆପଣ ଲେଖିବେ "When device is locked for after exit app", ଏଇଟା ଯଦି କ୍ଲିକ୍ କରିବେ, ଆପଣମାନେ ଯଦି ଆପ୍ରୁ ଯଦି ବାହାରକୁ ପଳେଇଥିବେ, ମାନେ ରିସେଣ୍ଟରେ ଥିଲେ ବି ରିସେଣ୍ଟଟାକୁ ଟଚ୍ କଲା ମାନେ ଆପଣମାନଙ୍କର ପୁଣି ଲକ୍ ପଡ଼ିଯାଇଥିବ। ଯଦି ଏଇଟା ଅଛି "When device is locked or in 1 minutes after exit app", ମାନେ ଗୋଟେ ମିନିଟ୍ ଯାଏ ଆପଣ ଯଦି ରିସେଣ୍ଟରେ ଫାଇଲ୍ରେ ବି ଥିବ, ଗୋଟେ ମିନିଟ୍ ପରେ ଆପଣ ଓପନ୍ କରିବେ, ତାହେଲେ ଲକ୍ ପଡ଼େ। ଗୋଟେ ମିନିଟ୍ ଭିତରେ ଯଦି ଓପନ୍ କରିବେ, ତାହେଲେ ଲକ୍ ପଡ଼ିବ ନାହିଁ। ସିମ୍ପଲି ଆମର ବେଷ୍ଟ ହେବ "When device is locked or after exit app" ଉପରେ କ୍ଲିକ୍ କରିବେ। ଦେନ୍ ଆପଣ କିଛି କରିବା ନାହିଁ। ଆପଣ ଯେବେ ଜଷ୍ଟ ବ୍ୟାକ୍ ଆସିବେ ଭାରି, ଯେଉଁ ଯେଉଁ ଆପ୍ ଆମେ କରିଥିଲେ ସେ ଆପ୍ ହେଲା ଆମେ ଆଉ ଥରେ ଦେଖିଦେବା। ଧର ଆମର ଗ୍ୟାଲେରୀ ଅଛି, ଗ୍ୟାଲେରୀକୁ ଆମେ ଏବେ ବର୍ତ୍ତମାନ ଦେଇଥିଲେ ଗ୍ୟାଲେରୀ is password, ମୋର ଫିଙ୍ଗର ପ୍ରିଣ୍ଟ ନେଲା, ଏଇଭଳି ଆସିଲା ଭାରି କିଛି। ଆଉ ଥରେ ଓପନ୍ କରିବା ଯଦି ଗ୍ୟାଲେରୀ ପୁଣି, ତାହେଲେ ପୁଣି ପାସୱାର୍ଡ଼ ମାଗିବ। ଏଇଟା ହେଲା ଆପଣମାନଙ୍କର ସେଟିଂ। ଆଉ ଭାଇ ଭଉଣୀମାନେ, ମୋ ସମସ୍ତେ ଭିଡ଼ିଓଟା ଏତିକି ଥିଲା। ଆପଣଙ୍କର ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ବିନା ଲାଇକ୍ରେ, ବିନା କମେଣ୍ଟ ଓ ବିନା ସେୟାରରେ ଯିବେ ନାହିଁ। ଆଉ ଯିଏ ନୂଆ ଆସିବ, ସବସ୍କ୍ରାଇବ୍ କରିକି ଯାଅ, ବେଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର। ଯାଇସାରିଲା ପରେ ନୋଟିଫିକେସନ୍ ପାଇଲା ମାନେ ଆପଣମାନେ ଦେଖିପାରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching. Jay Bajrangbali.